ଚେନ୍ନାଇ ସୁପର କିଙ୍ଗସ୍ ଲଗାତାର ଦ୍ୱିତୀୟ ପରାଜୟ ବରଣ। ଚେନ୍ନାଇ ସୁପର କିଙ୍ଗସକୁ ହରାଇଲା ଦିଲ୍ଲୀ କ୍ୟାପିଟାଲ୍ସ। ନମସ୍କାର ଫ୍ରେଣ୍ଡସ୍, ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବର ଅଳ୍ପ ସମୟ ମଧ୍ୟରେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର ତ୍ରୟୋଦଶ ସଂସ୍କରଣର ସପ୍ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଲଗାତାର ଦ୍ୱିତୀୟ ପରାଜୟ ବରଣ କରିଛି। ବ୍ୟାଟ୍ସମ୍ୟାନ୍ମାନଙ୍କର ବିଫଳ ପ୍ରଦର୍ଶନ ଫଳରେ 176 ରନ୍ର ବିଜୟ ଲକ୍ଷ୍ୟ ହାସଲ କରିନପାରି ଦିଲ୍ଲୀ କ୍ୟାପିଟାଲ୍ସ ନିକଟରୁ 44 ରନ୍ରେ ହାରିଯାଇଛି ଚେନ୍ନାଇ ସୁପର କିଙ୍ଗସ୍। ଚେନ୍ନାଇର ଦୁଇ ଓପନର ସେନ୍ ୱାଟସନ୍ ଓ ମୁରଲୀ ବିଜୟ ଯଥାକ୍ରମେ 14 ଓ 10 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ଋତୁରାଜ ଗାଇକୱାଡ଼ ମାତ୍ର 5 ରନ୍ କରି ପ୍ୟାଭିଲିୟନକୁ ଫେରିଯାଇଥିଲେ। ପରେ ଫ୍ୟାଫ୍ ଡୁପ୍ଲେସି ଓ କେଦାର ଯାଦବ ବ୍ୟାଟିଂ ସ୍ଥିତିକୁ ସମ୍ଭାଳିବାକୁ ଚେଷ୍ଟା କରିଥିଲେ, ମାତ୍ର ରନ୍ ସଂଗ୍ରହ ହାର ଧୀମା ପଡ଼ିଯାଇଥିଲା। ଡୁପ୍ଲେସି 43 ରନ୍ କରି ଓ କେଦାର ଯାଦବ 26 ରନ୍ କରି କ୍ରିଜ୍ରୁ ବିଦାୟ ନେଇଥିଲେ। ଏହାପରେ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ପଡ଼ିଆକୁ ଆସି ମ୍ୟାଚ୍ ସୁଧାରିବାକୁ ଚେଷ୍ଟା କରିଥିଲେ, ମାତ୍ର ସେ 15 ରନ୍ କରି ଆଉଟ୍ ହୋଇଯାଇଥିଲେ। ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ ଚେନ୍ନାଇ ଦଳ 131 ରନ୍ କରିବାକୁ ସକ୍ଷମ ହୋଇଥିଲା। ଦିଲ୍ଲୀ କ୍ୟାପିଟାଲ୍ସର ରବାଡା 26 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ ଓ ଅନରିକ୍ ନର୍ଖିଆ 21 ରନ୍ ଦେଇ ଏ ଦୁଇଟି ୱିକେଟ୍ ହାସଲ କରିଛନ୍ତି। ଦିଲ୍ଲୀର ଓପନର ପୃଥ୍ୱୀ ଶ ବିସ୍ଫୋରକ ବ୍ୟାଟିଂ କରି ଇନିଂସ ଆରମ୍ଭ କରିଥିଲେ। ସେ 43ଟି ବଲ୍ ଖେଳି 64 ରନ୍ ସଂଗ୍ରହ କରିଥିଲେ। ଏଥିରେ 9ଟି ଚୌକା ଓ ଗୋଟିଏ ଛକା ସାମିଲ ରହିଥିଲା। ଟିମ୍ର ଅନ୍ୟତମ ଓପନର ଶିଖର ଧୱନ ତିନୋଟି ଚୌକା ଓ ଗୋଟିଏ ଛକା ବଳରେ ବ୍ୟକ୍ତିଗତ 35 ରନ୍ ସଂଗ୍ରହ କରିଥିଲେ। ସେହିପରି ଅଧିନାୟକ ଶ୍ରେୟସ ଆୟର 22ଟି ବଲ୍ରୁ ଗୋଟିଏ ଚୌକା ସହ 26 ରନ୍ କରିଥିଲେ। ଟିମ୍ ପାଇଁ ରିଷଭ ପନ୍ତ ଅପରାଜିତ 37 ରନ୍ ଓ ମାର୍କସ୍ ଷ୍ଟୋଇନିସ୍ ଅପରାଜିତ 5 ରନ୍ କରିଥିଲେ। ଏହା ସହ ନିର୍ଦ୍ଧାରିତ 20 ଓଭର ଖେଳି ଚେନ୍ନାଇ ସୁପର କିଙ୍ଗସ୍ 176 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା ଦିଲ୍ଲୀ କ୍ୟାପିଟାଲ୍ସ। ଚେନ୍ନାଇ ସୁପର କିଙ୍ଗସ୍ ତରଫରୁ ପୀୟୁଷ ଚାୱଲା 4 ଓଭର ବୋଲିଂ କରି 33 ରନ୍ ଦେଇଥିଲେ ଓ ସେ ଦୁଇଟି ୱିକେଟ୍ ଅକ୍ତିଆର କରିଥିଲେ। ସେହିଭଳି ସାମ କୁରାନ ଗୋଟିଏ ୱିକେଟ୍ ମିଳିଥିଲା। କୁରାନ ନିଜର 4 ଓଭର ବୋଲିଂରେ 27 ରନ୍ ଦେଇ ଗୋଟେ ୱିକେଟ୍ ନେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇଦେବାକୁ ଚାହେଁ କି ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ମହେନ୍ଦ୍ର ସିଂ ଧୋନି ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାପରେ ପଡ଼ିଆକୁ ଓହ୍ଲାଇଥିଲା ଦିଲ୍ଲୀ କ୍ୟାପିଟାଲ୍ସ। ତେବେ ମ୍ୟାଚ୍ଟିର ଫଳାଫଳ ତ ଆପଣ ବର୍ତ୍ତମାନ ଜାଣିସାରିଲେଣି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ନିଜ ମତାମତ ଚେନ୍ନାଇ ସୁପର କିଙ୍ଗସର ପରାଜୟ ଉପରେ ନିଶ୍ଚିନ୍ତ ଦେବାକୁ ଅନୁରୋଧ ରହିଲା।